ନମସ୍କାର। ଆଜି ଆମେ କିଛି ପ୍ରଶ୍ନ ଓ ଉତ୍ତର ଆଲୋଚନା କରିବା। ମଣିରତ୍ନମାଳାରେ, ଆମ ଓଡ଼ିଆ ଘରର ଯେଉଁ ମଣିରତ୍ନମାଳା, ଏଥିରେ ଅନେକ ଗୁଡ଼ିଏ ପ୍ରଶ୍ନ ଏବଂ ତାର ଉତ୍ତର ଅଛି। ଆମେ ସେ ପ୍ରଶ୍ନ ଉତ୍ତର ସମ୍ପର୍କରେ ଆଲୋଚନା କରିବା। ଏ ପ୍ରଶ୍ନ ହେଉଛି, ବନ୍ଧନଯୁକ୍ତ କିଏ? ଯିଏ ପଞ୍ଚ ବିଷୟରେ ଆସକ୍ତ, ସେ ହେଉଛି ବନ୍ଧନଯୁକ୍ତ। ପ୍ରଶ୍ନ, ସ୍ୱତନ୍ତ୍ର କିଏ? ଯିଏ ବିଷୟ ପ୍ରତି ବୈରାଗ୍ୟ ଦୃଷ୍ଟି ରଖିଥାଏ। କୌଣସି ବି ବିଷୟ ପ୍ରତି ଯାହାର ବୈରାଗ୍ୟ ଦୃଷ୍ଟି ଥାଏ, ସେ ହେଉଛି ସ୍ୱତନ୍ତ୍ର। ଘୋର ନର୍କ କିପରି? ନା, ସ୍ୱଦେହ ହିଁ ଘୋର ନର୍କ। ଆମର ଯେଉଁ ଦେହ ଅଛି, ସେ ଦେହକୁ ଆମ ପୁରାଣ ଶାସ୍ତ୍ରମାନେ ଘୋର ନର୍କ ସହିତ ତୁଳନା କରିଛନ୍ତି। ଏହି ଦେହରେ ସୁନ୍ଦରତା କେଉଁଠି ଅଛି? ପ୍ରଶ୍ନ। ଏହା ତ ରକ୍ତ, ମାଂସ ଆଦି ଦୁର୍ଗନ୍ଧରେ ଭର୍ତ୍ତି ହୋଇ ରହିଛି, ସୁନ୍ଦରତା କାହିଁ? ସ୍ୱର୍ଗର ସୋପାନ କିଏ? ପ୍ରଶ୍ନ। ସମସ୍ତ ପ୍ରକାର ତୃଷ୍ଣାର କ୍ଷୟ ହିଁ ସ୍ୱର୍ଗର ସୋପାନ। ଦରିଦ୍ର କିଏ? ନା, ଯାହାର ତୃଷ୍ଣା ବିଶାଳ, ସେ ହେଉଛି ଦରିଦ୍ର। ତାହେଲେ ଧନୀ କିଏ? ନା, ଯିଏ ସବୁ କଥାରେ ସବୁବେଳେ ସନ୍ତୁଷ୍ଟ ରହିଥାଏ, ସେ ହେଉଛି ଧନୀ। କେଉଁ ରୋଗ ଅଧିକ କଷ୍ଟପ୍ରଦ? ନା, ଜନ୍ମଧାରଣ ରୋଗ ହିଁ ଅଧିକ କଷ୍ଟପ୍ରଦ। ରୋଗର ଔଷଧି କ'ଣ? ପରମାତ୍ମାଙ୍କ ସ୍ୱରୂପର ଚିନ୍ତନ, ସ୍ମରଣ ଏବଂ ଭବରୂପୀ ରୋଗର ଏକମାତ୍ର ହେଉଛି ଔଷଧି। ଏ ହେଉଛି ଆମ ମଣିରତ୍ନମାଳାରେ ଥିବା କିଛି ପ୍ରଶ୍ନ ଏବଂ ଉତ୍ତର।